ଡ୍ୟୁଟିଟା ପ୍ରଥମରେ ଆସିବ, ତାପରେ ପର୍ସନାଲ ଲାଇଫଟା ଆସିବ। ଏଇଟା ଆମେ ସେ ବାୟୋଲୋଜି ଟିଚର ପାଖରୁ ଶିଖିଲୁ। We learned biology, but we also learned that duty is first, commitment, dedication, sacrifice. All these things we learn from teachers. ଏଇ ଚାରିଟା ଜିନିଷ ମୁଁ ଆପଣମାନଙ୍କୁ କହିବାର ଥିଲା। Five, fifth, so Guru also plays a major role in self-confidence. I am telling everything which will boost your self-confidence. Physical fitness, mental fitness, classroom facilities, teachers, friends. Last point. ଗୋଟେ ଜିନିଷ ହଉଛି ଆପଣଙ୍କର ଆତ୍ମବିଶ୍ୱାସକୁ ପୁରା ଭାଙ୍ଗିଯିବ, ଭାଙ୍ଗିଦବ, ଠିକ ହେ? ସେଇଟା ନେଗେଟିଭ ଜିନିଷ। ସେଇଟା ହଉଛି liquor, smoking, drugs and social media, ठीक है? Liquor, drugs, smoking and social media. ଆମେ we should not get addicted to any of these things. Addiction will pull you down. Addiction will break your self confidence. ପିଲାମାନେ, ଆପଣମାନେ ମନେ ରଖନ୍ତୁ, this 5 years of your life, ଏ 5 ବର୍ଷ ଅଛି ନା, this is your make or break phase, ଠିକ ହେ? ଏଇ 5 ବର୍ଷରେ କିଏ କଠିନ ପରିଶ୍ରମ କରିବେ, ଆତ୍ମବିଶ୍ୱାସ ରଖିକି ଆଗେ ବଢିବେ, ସେ ଉପରକୁ ଯିବେ। କିଏ କଠିନ ପରିଶ୍ରମ କରିବେ ନାହିଁ, ସେ ରହିଯିବେ। ମୁଁ ମୋର ଲାଇଫରୁ ମୁଁ ଗୋଟେ ଏକ୍ସାମ୍ପଲ ଦେବି। 1995ରେ ମୁଁ ଗ୍ରାଜୁଏସନ କମ୍ପ୍ଲିଟ କଲି। 95ରେ ମୁଁ ଗ୍ରାଜୁଏସନ କମ୍ପ୍ଲିଟ କଲି। ମୋ ଭିତରେ ଯୋଉ ବି ଇଏ ଥିଲା, ଫାୟାର ଥିଲା, ମୁଁ ଗୋଟେ IAS officer ହେବି। ଏଇ 5 ବର୍ଷ, next 5 years, I will give my everything for my dream. I won't get diverted because of anything. I will give everything to my dream. 5 years I gave. In 2000 I became an IAS officer. ठीक है, I became a topper and I became an IAS officer. So ପିଲାମାନେ, ଏଇ 5 ବର୍ଷ ଆପଣଙ୍କର ଲାଇଫ ଯୋଉ ବି ଲେଭେଲରେ ଅଛନ୍ତି ନା, ମେବି +2 ପିଲାମାନେ ଆଉ ଟିକେ ଟାଇମ୍ ଦେବେ, but 5 years of your time if you give for your dream, ଆସନ୍ତା 50 ବର୍ଷ ଆପଣ ବେନିଫିଟ ପାଇବେ। 50 ବର୍ଷ you won't regret it. You will feel good that I worked hard and I made a life for myself. ठीक है? ଆଉ ବେଶୀ ଟାଇମ ମୁଁ ନେବି ନାହିଁ, ବୋର କରିବି ନାହିଁ। ଛଅଟା ଜିନିଷ ମୁଁ କହିଲି, ଆଶା କରିବା ଆପଣମାନେ ମନେ ରଖିବେ। କେତେ ପିଲା ଆପଣମାନଙ୍କ ଭିତରୁ 5 କିଲୋମିଟର ସାଇକେଲରେ ଯିବା ଆସିବା କରୁଛ କଲେଜ ପାଇଁ? ସାଇକେଲରେ ଯିବା ଆସିବା, ଠିକ है, ଠିକ है। ନେକ୍ସଟ କ୍ୱେଶ୍ଚିନ୍, 10 କିଲୋମିଟର କେତେ ପିଲା କରୁଛ? 10 କିଲୋମିଟର, ଠିକ ଅଛି। 15 କିଲୋମିଟର କେତେ ପିଲା କରୁଛ? ମୁଁ ପଚାରିବି କୋଉଠୁ କୋଉଠୁ ଯାଉଛ ବୋଲିକି, କାହିଁକି ମୁଁ ଜାଣିଛି ଗଞ୍ଜାମର ଟିକିନି ସବୁ ଜିନିଷ ମୁଁ ଜାଣିଛି। 15 କିଲୋମିଟର କେତେ ପିଲା? ଠିକ है। ଏବେ ଆସିବା ଲାଷ୍ଟ କ୍ୱେଶ୍ଚିନ୍, 20 କିଲୋମିଟର କେତେ ପିଲା ଯିବା ଆସିବା କରୁଛ? ବହୁତ କମ ପିଲା। ଠିକ ଅଛି, ଠିକ ଅଛି। ପିଲାମାନେ ଟିକେ ଧ୍ୟାନ ଦେବେ। ମୁଁ ବି 20 କିଲୋମିଟର ଯିବା ଆସିବା କରିଥିଲି ସାଇକେଲରେ ପ୍ରତିଦିନ, ଠିକ है? 20 କିଲୋମିଟର। ସରକାରୀ ସ୍କୁଲରେ ପାଠ ପଢିଥିଲି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିକି 20 କିଲୋମିଟର ଯିବା ଆସିବା କରିଥିଲି। 8ଟା ବେଳେ, 7:30, 8ଟା ବେଳେ ଘରୁ ବାହାର, 7:30 ବେଳେ ବାହାରିବି, 9ଟା ବେଳେ ସ୍କୁଲ ଥିବ। 9ଟା ବେଳେ ସ୍କୁଲରେ ପହଞ୍ଚିଲେ ପୁରା ସାର୍ଟ ପୁରା ଓଦା ହେଇଥିବ, ଠିକ है? ପୁରା ଓଦା ହେଇଥିବ। 10:30 ବେଳେ ଭୋକ ଲାଗିବା ଆରମ୍ଭ କରିଦବ, ଠିକ है? କିନ୍ତୁ ଭୋକ, ଖରା, ବର୍ଷା କିଛି ଫରକ ପଡ଼ିଲା ନାହିଁ। ଓନ୍ଲି ଏଇଟା ଡ୍ରିମ୍, ସେଇଟା ହିଁ ମନ ଭିତରେ ରହିଲା, ଠିକ है? ଯଦି ମୁଁ 20 କିଲୋମିଟର ଯିବା ଆସିବା କରିକି ସରକାର ସ୍କୁଲରେ ପାଠ ପଢିକି ଏଇଠି ଆସିପାରିଲି, ଆପଣମାନେ ସମସ୍ତେ ସକ୍ସେସଫୁଲ ହେଇପାରିବେ, ଏହା ମୁଁ କହିବା ପାଇଁ ଚାହୁଁଥିଲି। Just have that confidence, work hard, all of you will be successful in life. When you become successful in life, I have a small request. Send me a small email. Sir, ମୁଁ ଆପଣଙ୍କ ସାଙ୍ଗରେ କଥା ହେଇଥିଲି ଅମୁକ ଦିନ, ମୁଁ ଏବେ IPS ପାଇଛି।